ଜିଓର ଧମାକାଦାର ରିଚାର୍ଜ ପ୍ଲାନ୍। ଗ୍ରାହକ ଖର୍ଚ୍ଚ କରିବେ ମାତ୍ର 8 ଟଙ୍କା। ପ୍ରତିଦିନ ମିଳିବ ମାଗଣା କଲିଂ ସହ 2 ଜିବି ଡାଟା। ଦେଶର ସର୍ବବୃହତ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କ ପାଇଁ ଦୀର୍ଘ ବୈଧତା ସହିତ ଏକ ଯୋଜନା ଅଫର କରୁଛି। ଏହି ପ୍ରିପେଡ୍ ଯୋଜନାରେ ଉପଭୋକ୍ତାମାନେ ଅନଲିମିଟେଡ୍ କଲିଂ ସହିତ ଦୈନିକ 2 ଜିବି ଡାଟାର ଲାଭ ପାଇବେ। ଏହା ବ୍ୟତୀତ 100ଟି ମାଗଣା ଏସ୍ଏମ୍ଏସ୍ ଏବଂ ଓଟିଟି ଆପ୍ସର ସବସ୍କ୍ରିପସନ୍ ମଧ୍ୟ ଉପଲବ୍ଧ ହେବ। ଏହି ପ୍ରିପେଡ୍ ରିଚାର୍ଜ ଯୋଜନାର ବୈଧତା 90 ଦିନ ଅଟେ। ଜିଓର ଏହି ରିଚାର୍ଜ ପ୍ଲାନ୍ ପାଇଁ ଉପଭୋକ୍ତାମାନଙ୍କୁ 749 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏହି ଯୋଜନାର ବୈଧତା 90 ଦିନ ଅଟେ। ସେହି ଅନୁଯାୟୀ ଉପଭୋକ୍ତାଙ୍କୁ ଲାଭ ପାଇବା ପାଇଁ ଦୈନିକ ପ୍ରାୟ 8 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଉପଭୋକ୍ତାମାନେ ସମଗ୍ର ଭାରତରେ ଯେକୌଣସି ନମ୍ବରକୁ କଲ୍ କରିବାକୁ ଫ୍ରି ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଜାତୀୟ ରୋମିଂର ଲାଭ ପାଇବେ। ଏହି ଯୋଜନାରେ ଉପଭୋକ୍ତାମାନେ ଦୈନିକ 2 ଜିବି ଡାଟାର ଲାଭ, ଅର୍ଥାତ୍ ଉପଭୋକ୍ତାମାନେ ମୋଟ 180 ଜିବି ଡାଟା ପାଇପାରିବେ। ଯଦି ଉପଭୋକ୍ତାଙ୍କର 5G smartphone ଅଛି ଏବଂ ଜିଓର 2G 5G network ଅଛି, ତେବେ ସେ ଅନଲିମିଟେଡ୍ ମାଗଣା 5G ଇଣ୍ଟରନେଟ୍ର ଲାଭ ପାଇପାରିବେ। ଏହି ଯୋଜନାରେ ପ୍ରତିଦିନ 100 ମାଗଣା ଏସ୍ଏମ୍ଏସ୍ର ଲାଭ ମଧ୍ୟ ଦିଆଯାଉଛି। ଜିଓର ଏହି ପ୍ରିପେଡ୍ ରିଚାର୍ଜ ଯୋଜନାରେ ଅନ୍ୟାନ୍ୟ ଲାଭ ବିଷୟରେ କହିବାକୁ ଗଲେ, ଆପଣ ଜିଓରେ ଓଟିଟି ଆପ୍ସ, ଜିଓ ଟିଭି ଏବଂ ଜିଓ ସିନେମାକୁ ଫ୍ରି ଆକ୍ସେସ୍ ପାଇବେ। Bureau report, Rising Odisha.